ନିର୍ବାଚନ ତାରିଖ ଘୋଷଣା ସରିଛି। ରାଜ୍ୟର ପ୍ରମୁଖ ଦଳଗୁଡ଼ିକ ଟିକେଟ୍ କସରତ ଆରମ୍ଭ କରିଦେଇଛନ୍ତି। ହେଲେ ବିଜେଡି ବିଜେପି ମେଣ୍ଟକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଜାରି ରହିଛି। ଏହାରି ଭିତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏକ ଜାତୀୟ ଗଣମାଧ୍ୟମରେ ଦେଇଥିବା ବୟାନକୁ ନେଇ ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆଜିର ବିତର୍କ, ମେଣ୍ଟକୁ ନେଇ ପାଣ୍ଡିଆନଙ୍କ ବଡ଼ ବୟାନ। ତିନି ଜଣ ରାଜନୈତିକ ସମୀକ୍ଷକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ପ୍ରଦୋଷ ପଟ୍ଟନାୟକ, ଶୀତଳ ତରଙ୍ଗ ବେଉରିଆ ଏବଂ ଶ୍ରୀରାମ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ପ୍ରଦୋଷ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସମ୍ବଲପୁର ଯେବେ ମୋଦି ଆସିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ଏବଂ ଠିକ୍ ତାର ମାସେ ପରେ ଯେତେବେଳେ ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ଥିଲା, ତା ପୂର୍ବରୁ ଅନେକ ଚର୍ଚ୍ଚା ହେଲା। ରାଜ୍ୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସାଧାରଣରେ ଚର୍ଚ୍ଚା ହେଲା ଯେ ହୁଏତ 5 ତାରିଖରେ ନରେନ୍ଦ୍ର ମୋଦି ଗୋଟେ ବଡ଼ କିଛି ଘୋଷଣା କରିପାରନ୍ତି, ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ସମ୍ମାନ ବାବଦରେ ଘୋଷଣା କରିପାରନ୍ତି, ମେଣ୍ଟ ବାବଦରେ ଘୋଷଣା କରିପାରନ୍ତି। କିନ୍ତୁ ତାରି ଭିତରେ ମେଣ୍ଟକୁ ନେଇ ଚର୍ଚ୍ଚା ହେଲା। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ନା, ମେଣ୍ଟ ହେବନି। ତାପରେ ବିଜେଡ଼ିର ସାଂସଦ ସସ୍ମିତ ପାତ୍ର କହିଲେ ଯେ ଇଏ ଗୋଟେ ପ୍ରକାର ଗୁଜବ, ସେମିତି କିଛି ନାହିଁ, ଆମେ ବିଜେଡ଼ି ଆଜିକା ଦିନରେ ନିର୍ବାଚନ ଯଦି ଲଢ଼ିବ ତାହେଲେ ବିଜେ 120ରୁ ଅଧିକ ବିଧାନସଭା ଆସନରେ ଜିତିବ, 70ରୁ ଅଧିକ ଲୋକସଭା ଆସନ ଜିତିବ। ଏବଂ ତାପରେ ପରେ ପୁଣି ଆସିଲା ମନମୋହନ ସାମଲଙ୍କର ପ୍ରତିକ୍ରିୟା ଏବଂ ସେ ଭିତରେ ଗୋଟେ ରିଲ୍ ଆସିଲା ଯେଉଁଥିରେ କି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ, ଏବଂ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଗୁଜବ ଆଉ ମିଛ, ଏବଂ ତାର ଇସାରା କୁଆଡ଼କୁ ଥିଲା ସେ କଥା ମଧ୍ୟ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଦୁଇଟି ପର୍ଯ୍ୟାୟରେ ଟିକେଟ୍ ଘୋଷଣା କଲା, ସେଇଥିରେ ଓଡ଼ିଶାର ନାଁ ମଧ୍ୟ ରହିଲାନି ବା ଓଡ଼ିଶାର କୌଣସି ଆସନର ନାଁ ନଥିଲା। ଏବଂ ଧୀରେ ଧୀରେ ତା ଭିତରେ ମଧ୍ୟ ଚର୍ଚ୍ଚା ବଢ଼ିଲା। ଅମିତ ଶାହ ଗୃହମନ୍ତ୍ରୀ ଯିଏ ଅଛନ୍ତି, ସେ ମଧ୍ୟ ଗୋଟେ ଗଣମାଧ୍ୟମରେ କହିଲେ, ସେ ମଧ୍ୟ କିଛି ଚିତ୍ର ସ୍ପଷ୍ଟ କଲେ ନାହିଁ ଯେ କ'ଣ ନିଷ୍ପତ୍ତି ନିଆଯିବ, ପ୍ରଧାନମନ୍ତ୍ରୀ ନେବେ, ଜେପି ନଡ୍ଡା ନେବେ। ଏବଂ ଆଜି ଯେତେବେଳେ ଏକ ଜାତୀୟ ଗଣମାଧ୍ୟମରେ ଭି.କେ. ପାଣ୍ଡିଆନ ଯେ 5ଟି ଅଧ୍ୟକ୍ଷ ଅଛନ୍ତି, ସିଏ ଯେଉଁ କଥା କହିଛନ୍ତି ଯେ ପ୍ରକୃତରେ ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଛି। କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନ ପଡ଼ିପାରେ କେନ୍ଦ୍ରରେ ଶାସନ ପାଇଁ ଏବଂ ବିଜୁ ଜନତା ଦଳର ଆବଶ୍ୟକତା ନାହିଁ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ। ବିଜୁ ଜନତା ଦଳ ରାଜ୍ୟରେ କ୍ଷମତା ଦଖଲ କରିବ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତା ଦଖଲ କରିବ। ତ ପ୍ରକୃତରେ ଏଇ ଯେଉଁ ଚର୍ଚ୍ଚା ଆସିଲା, ଇଏ ବର୍ତ୍ତମାନ ଇଏ ମଧ୍ୟ ଆଉ ଟିକେ ଦ୍ୱନ୍ଦ୍ୱ ବଢ଼େଇଲା, ସ୍ପଷ୍ଟ ହେଲା ନାହିଁ ଯେ ପ୍ରକୃତରେ ମେଣ୍ଟ ହେବ ନା ନାହିଁ। ପ୍ରଦୋଷ ବାବୁ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯାହା କହିଲା ବ୍ୟାକଗ୍ରାଉଣ୍ଡଟା ବୁଝେଇ ଦେଇଥିଲେ। ପ୍ରଥମେ ଚଣ୍ଡିଖୋଲର କଥା ଯଦି ବିଚାର କରାଯାଏ, 5 ତାରିଖ ଦିନ 6, ଯଦିଓ କୌଣସି ଘୋଷଣା କରାହେଲାନି ବିଧିବଦ୍ଧ ଭାବରେ ଭାରତ ରତ୍ନ ବା ଇଏ, କିନ୍ତୁ ସେଦିନ ପରସ୍ପର ଯେଭଳି ଭାବରେ ପ୍ରଶଂସାରେ ପୋତି ପକେଇଲେ, ସେଦିନ ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକୁ ପ୍ରଶଂସା କଲେ। ତ ସେଦିନ ମନେ ହେଲା ଯେ ଓଡ଼ିଶାର ଶାସକ ଦଳ ଏବଂ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ, ତାଙ୍କ ଭିତରେ ଗୋଟିଏ ମଧୁର ସମ୍ପର୍କ ରହିଛି, ଗୋଟେ ଏଭଳି ସମ୍ପର୍କ ରହିଛି ଯେ କେହି କାହା ପରସ୍ପର ବିରୁଦ୍ଧରେ ମଧ୍ୟ ଯିବାକୁ ଚାହୁଁନାହାନ୍ତି। ଏବଂ 6 ତାରିଖଠୁ ଆରମ୍ଭ ହେଲା ସମସ୍ତ ମେଣ୍ଟ ଚର୍ଚ୍ଚା। ଏବଂ ସେଦିନ ଦିଲ୍ଲୀ ଗଲେ ବିଜେପିର ନେତୃବୃନ୍ଦ, ଓଡ଼ିଶାର ନବୀନ ନିବାସରେ ଘନ ଘନ ବୈଠକ ତୁଙ୍ଗ ନେତାମାନଙ୍କର ହେଲା। ସେଇ ଦିନଠୁ ଚାଲିଛି ଏବଂ କେତେବେଳେ କମିଯାଉଛି, କେତେବେଳେ, କିନ୍ତୁ ମେଣ୍ଟ ଚର୍ଚ୍ଚାର ଅବସାନ ଘଟିନାହିଁ, ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ମଧ୍ୟ ବାରମ୍ବାର ଏ ଷ୍ଟୁଡ଼ିଓରେ ମଧ୍ୟ ରାଜନୈତିକ ସମୀକ୍ଷକରେ ସମସ୍ତେ କହିଛନ୍ତି ଯେ ମେଣ୍ଟର ସମ୍ଭାବନା ରହିଛି, ମେଣ୍ଟ ଯେ ହେବ ନାହିଁ ଏଭଳି କେହି କ୍ୟାଟେଗୋରିକାଲି କହୁନାହାନ୍ତି। ଉଭୟ ଦଳର ନେତାମାନେ କହୁଛନ୍ତି କେନ୍ଦ୍ର ଯାହା ନିଷ୍ପତ୍ତି ନେବ, ଏବଂ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ସେଇଟାରେ ଆଜି ନିଶ୍ଚିତ ଭାବରେ ଏଇ ଯେଉଁ ମେଣ୍ଟର ଯେଉଁ ଚର୍ଚ୍ଚା ଆଉ ଟିକେ ଆଜି ଇନ୍ଧନ ନିଶ୍ଚିତ ଯୋଗେଇଛି, ଏତେ ସନ୍ଦେହ ନାହିଁ ପାଣ୍ଡିଆନଙ୍କ ମନ୍ତବ୍ୟ। କାରଣ ସେ ଦେଖନ୍ତୁ, ସେ ବଡ଼ ସଜାଗ ଏବଂ ସତର୍କତା ସହିତ ମନ୍ତବ୍ୟଟି ରଖିଛନ୍ତି। ସେ ମନ୍ତବ୍ୟଟି ହେଉଛି, ସିଏ କହୁଛନ୍ତି ଯେ ବିଜେଡ଼ିର ବିନା ସହାୟତାରେ ମଧ୍ୟ ନରେନ୍ଦ୍ର ମୋଦି ସେଠି କେନ୍ଦ୍ରରେ ଶାସନ କ୍ଷମତାକୁ ଆସିବେ ଏବଂ ବିନା ବିଜେପିର ସହଯୋଗ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ଶାସନ ଗାଦି ଦଖଲ କରିବେ ଷଷ୍ଠ ଥର ପାଇଁ। ଏଇ ଯେଉଁ ତା ସହିତ କିନ୍ତୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେବା ଆବଶ୍ୟକତା ରହିଛି। ଏଇ ଯେଉଁ ଜିନିଷଟି ହେଉଛି, ମାନେ ବର୍ତ୍ତମାନ ସୁଦ୍ଧା ଯେ ମେଣ୍ଟର ଦ୍ୱାର ବନ୍ଦ ହେଇନାହିଁ ଏବଂ ମେଣ୍ଟଟି କେଉଁ ଭାବରେ ହେବ ସେଥିନାଇଁ କିଛି ଆହୁରି ରହିଛି। କିନ୍ତୁ ଯେତେ ଦୂର ମନେ ହେଉଛି, ଆଜି ମଧ୍ୟ ଏଇ ଷ୍ଟୁଡ଼ିଓରେ ଆମେ ମଧ୍ୟ କହୁଛୁ ଯେ ଶୀର୍ଷ ସ୍ତରରେ ଏବେ ମଧ୍ୟ ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଟାକି କେହି ଅସ୍ୱୀକାର କରିବେ ନାହିଁ। କାରଣ ପ୍ରଧାନମନ୍ତ୍ରୀ ଯେଉଁ ଭାବରେ ସ୍ମାର୍ଟ 400 ପାର ଯେଉଁ କହିଛନ୍ତି, ସମସ୍ତ ପୂର୍ବତନ ସହଯୋଗୀଙ୍କୁ ଏକାଠି କରାଉଛନ୍ତି। ଆଜି ପଞ୍ଜାବରେ ଅକାଳୀ ଦଳ ସହିତ ତାଙ୍କ ଆଲୋଚନା ଆରମ୍ଭ ହୋଇଯାଇଛି। ତେଣୁ ସେ ସମସ୍ତଙ୍କୁ ଏକଜୁଟ କରେଇ ଗୋଟେ ବୃହତ୍ତର ଗୋଟେ ଏନ୍ଡିଏ ବା ଗୋଟେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟକୁ ଗୋଟେ ସୁଦୃଢ଼ କରି 400 ପାର ଯେଉଁ ତାଙ୍କର ଆହ୍ୱାନ, ସେଇଟାକୁ ସେ କାର୍ଯ୍ୟକାରୀ କରିବାକୁ
ଶ୍ରୀରାମ ବାବୁ, ଯେ ଯେଉଁ କଥା ଚର୍ଚ୍ଚା ହେଉଛି, ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ଏବଂ ଏଠି ମଧ୍ୟ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଏବଂ ଆଜି ଯେତେବେଳେ ଭି.କେ. ପାଣ୍ଡିଆନ କହିଦେଇଛନ୍ତି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହୋଇପାରେ, ତାମାନେ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ଦିଆଯାଏ ନାହିଁ। ତ ଇଏ ଆମେ କହିପାରିବା କି ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି, ମେଣ୍ଟ ଚର୍ଚ୍ଚାରେ ଆଉ ଟିକେ ପାଦ ଆଗେଇଲା?
ଭି.କେ. ପାଣ୍ଡିଆନଙ୍କର ଆଜି ନ୍ୟୁଜ୍ 18 ସହିତ ଯେଉଁ ସାକ୍ଷାତକାର ଦିଲ୍ଲୀରେ ଦେଲେ, ସେଥିରୁ ସ୍ପଷ୍ଟ ସଂକେତ ମିଳୁଛି। ସେ ନିଜେ ଖୋଲାଖୋଲି ଭାବରେ କହିଲେ ଯେ ଆମେ ଆମ ସାହାଯ୍ୟ ବିନା ବିଜେପି କେନ୍ଦ୍ରରେ ସରକାର କରିବ, ଏଠି ଆମେ ବିଜେପିର ସାହାଯ୍ୟ ବିନା ଆମେ ଆମ ସରକାର ହେବ ଏବଂ ବୃହତ୍ତର ସ୍ୱାର୍ଥ ଯେଉଁ ରାଜ୍ୟର ବା ଦେଶର, ସେଥିପାଇଁ ମେଣ୍ଟ ହେବା ହେଲେ ବି କିଛି ଭୁଲ ନାହିଁ, ଏ ପ୍ରକାର ଇଙ୍ଗିତ ଦେଲେ।
ହୁଁ ହୁଁ ହୁଁ
ମୁଁ ଆଗରୁ ବାରମ୍ବାର କହିଛି, ଓଡ଼ିଶାରେ ଯେଉଁମାନେ ଦଳ ଦେଇଛନ୍ତି, ଏପାଖରୁ ସେପାଖକୁ ଯାଇଛନ୍ତି, ସେପାଖରୁ ଏପାଖକୁ ଆସିଛନ୍ତି ଏବଂ ଏ ଚାଲେ, ସବୁବେଳେ ଚାଲିବ ଇଲେକ୍ସନ ନମିନେସନ୍ ପୂର୍ବ ପର୍ଯ୍ୟନ୍ତ ଆଉ କି ଡିକ୍ଲେୟାର ହେବା ପର୍ଯ୍ୟନ୍ତ ପାର୍ଟିର କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ। ତ କଥା ହେଉଛି, ଏ ଯେଉଁ ଶଙ୍ଖ ଭବନ ଆଉ ରାମ ମନ୍ଦିର ପାଖ ଅଫିସ୍, ଏଠି ଯେଉଁମାନେ ବସୁଛନ୍ତି ସେମାନେ ଯେତେ ମୁଣ୍ଡ ବାଡ଼େଇଲେ, ଯେତେ ଠାକୁରଙ୍କୁ ଡାକିଲେ, ମେଣ୍ଟ ନ ହଉ, ମେଣ୍ଟ ନ ହଉ, କାରଣ ମେଣ୍ଟ ହେଇଗଲେ ଏଠି ଶଙ୍ଖ ଭବନରେ ବସୁଥିବା କିଛି ନେତା, ବହୁତ ନେତା, ଏବଂ ସେଠି ରାମ ମନ୍ଦିର ପାଖରେ କିଛି ନେତା, ବହୁତ ନେତା, ସେମାନେ ନିଜକୁ ବିଧାୟକ ଭାବରେ ନିଜକୁ ଅଲରେଡ଼ି ପ୍ରୋଜେକ୍ଟ କରିସାରିଥିଲେ, କିଏ ବିଧାୟକ ହେବ, କିଏ ସାଂସଦ ହେବ।
ହୁଁ
ଏବେ ଯଦି ମେଣ୍ଟ ହୁଏ ତ ତାଙ୍କର ପୁରୁଣା ଫର୍ମୁଲା କି ନୂଆ ଫର୍ମୁଲା ଯାହା ହେବ, ଅନେକ ଲୋକ ବାଦ ପଡ଼ିବେ।
ହୁଁ
ତେଣୁ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଉଭୟ ମାନେ ପାଦ ଗଣି ଗଣିକି ରଖୁଛନ୍ତି, ଏଇଥିପାଇଁ ରଖୁଛନ୍ତି ଯେ କେଉଁଠି କ'ଣ ଅସୁବିଧା ନ ହେଉ।
ଆଚ୍ଛା, ହୁଁ ହୁଁ
ଆଉ ମୁଁ ଏତିକି ଜାଣିଛି, ଏ ଦୁଇଟାଙ୍କ ରାଜନୈତିକ ଦଳ ନାୟକ ବା ହିରୋ ୱାର୍ସିପ୍ କରୁଥିବା ଦଳ, କାରଣ ଜଣେ ସେଠି ମୋଦି, ଜଣେ ଏଠି ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନାଁରେ ବା ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଯିଏ ଦିଲ୍ଲୀ ଯାଇଥିଲେ ସେ କହିଲେ, ତ କଥା ହେଉଛି ଯେ ଏଇ ଯେଉଁମାନେ ଅଛନ୍ତି ମନ୍ତ୍ରୀ, MLA ବିଜେଡ଼ିର ବା ବିଜେପିର ଯେଉଁ ନେତାମାନେ ଅଛନ୍ତି, ପ୍ରଭାରୀ ମାନେ ବିଭିନ୍ନ ପଦାଧିକାରୀ, ସେମାନଙ୍କ ହାତରେ କିଛି ନାହିଁ। ମୁଁ ଆରଥର କାଲି କହିଥିଲି ଏ 4Pଙ୍କ ହାତରେ ଅଛି। ତ ଅନ୍ତତଃ ସିଗ୍ନାଲ ମିଳୁଥିଲା ହେବ, ଏପର୍ଯ୍ୟନ୍ତ ସେ ଡିକ୍ଲେୟାର କରିନାହାନ୍ତି। ଡିକ୍ଲେୟାର କରିନଥିଲେ ମଧ୍ୟ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏଇ ନ୍ୟାୟକୁ ଯଦି ଆମେ ଦେଖିବା କିମ୍ବା ଜଣାପଡ଼ିଯିବ, ସ୍ଥିତି ଖୁବ୍ ଶୀଘ୍ର ସ୍ପଷ୍ଟ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ।
ଠିକ୍ ଅଛି, ହଁ, ଖୁବ୍ ଶୀଘ୍ର ସ୍ପଷ୍ଟ ହେବା ଦରକାର। ଶୀତଳ ବାବୁ, ଆପଣଙ୍କୁ ଆସିବି ଯେ ଭି.କେ. ପାଣ୍ଡିଆନ କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ଷ୍ଟେଟ୍ସମ୍ୟାନ୍, ଦୁଇ ଜଣ ଭଲ ବନ୍ଧୁ, ବାରମ୍ବାର ସେ କଥା ମଧ୍ୟ କହୁଛନ୍ତି, ଅତୀତରେ ମଧ୍ୟ କହିଛନ୍ତି। ଅମିତ ଶାହ ଯେତେବେଳେ ଗଣମାଧ୍ୟମରେ ବୟାନ ଦେଲେ, ମେଣ୍ଟ ବାବଦରେ କିଛି ସ୍ପଷ୍ଟ କଲେ ନାହିଁ, କହିଲେ ଯେ କ'ଣ କିଭଳି ଭାବରେ ଆଗକୁ ବଢ଼ିବ ବିଜେପି ସେ ନିଷ୍ପତ୍ତି ନିଆଯାଇ ନାହିଁ। ଏପଟେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା, ବିଜୁ ଜନତା ଦଳ ତାର ଟିକେଟ୍ କସରତ ମଧ୍ୟ ଆରମ୍ଭ କରିଦେଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଟିକେଟ୍ କୋର୍ କମିଟି ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଦିଲ୍ଲୀରେ ଯାଇ ପହଞ୍ଚିଛି। ଗତକାଲି ବୈଠକ ବସିଥିଲା, ଆଜି ମଧ୍ୟ ବୈଠକ ବସୁଛି। ତ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ କମିଟି ଅଛି, ନିର୍ବାଚନ କମିଟିର ବୈଠକ ବସିବାର ଅଛି ଏବଂ ବୈଠକ ବସିଲା ପରେ ପୁଣି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି ଦୁଇଟି ଦଳ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ତ ପ୍ରକୃତରେ ଏଇ ଦ୍ୱନ୍ଦ୍ୱ କେତେ ଦିନ ଆପଣ ଭାବୁଛନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିବ?
ଦେଖନ୍ତୁ, ଦ୍ୱନ୍ଦ୍ୱ ତ ରହିବା ଉଚିତ ନୁହେଁ, କିନ୍ତୁ ଗୋଟେ କଥା ହେଉଛି ଯେ ଓଡ଼ିଶାରେ ଇଲେକ୍ସନ୍ ଆହୁରି ବହୁତ ଦୂରରେ ଅଛି।
ହୁଁ ହୁଁ
2 ମାସ ପରେ ଯାଇକି ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ହେବ। ତ ଏଇଟା ଗୋଟେ ପ୍ରୋଭାଇଡ଼ କରିଛି ରୁମ୍ ଯେ ଦୁଇଟା ଯାକ ପଲିଟିକାଲ ପାର୍ଟିସ୍କୁ ଆଉ କିଛି ସମୟ ୟା ଉପରେ ଆଲୋଚନା କରିବା ପାଇଁ, ମୋର ଗୋଟେ ଧାରଣା।
ହୁଁ ହୁଁ
ତ ତେଣୁ ଆଜି ଯାହା ପାଣ୍ଡିଆନ କହିଛନ୍ତି ଯେ ହବା, ଯାହା ବି ସେ ଷ୍ଟେଟମେଣ୍ଟ ଦେଲେ, ସେଥିରୁ ଗୋଟେ କ୍ଲିଅର କଟ୍ ଆସୁଛି ଯେ ଏପର୍ଯ୍ୟନ୍ତ ଯେଉଁ ସେଟା ଷ୍ଟିଲ୍ ଅନ୍ the table, ଯେଉଁ ମେଣ୍ଟ ହେବାର ଅଛି, ଷ୍ଟିଲ୍ ଅନ୍ the table.
ହୁଁ ଆଲୋଚନା ଚାଲିଛି, ହଁ ହଁ
ଏଟା କୁ ସେ ତାର ଡୋରଟାକୁ ଓପନ୍ ରଖିଛନ୍ତି, କ୍ଲୋଜ୍ କରିନାହାନ୍ତି।
ହୁଁ ହୁଁ
ତ ତେଣୁ ଏଇଟା ହେଇପାରେ, ମେଣ୍ଟ ହେଇପାରେ, ନ ହୋଇ ବି ପାରେ।
ହୁଁ
ଯଦି ମେଣ୍ଟ ହେଲା, ତାହେଲେ ଦୁଇଟା ପାର୍ଟି ଡିସାଇଡ଼୍ କରିବେ କିଏ କିଏ କେଉଁ ସିଟ୍ କ'ଣ ଏସବୁ ନେଇକି। ଆଉ ଯଦି ନହେଲା, ତାହେଲେ ଏକାଠି ଏକା ଏକା ଲଢ଼ିବେ, ଲୋକ ଯାହାକୁ ଚୁଜ୍ କରିବେ। ତ ତେଣୁ ଏଇ ଭିତରେ ରହିଛି। ଆଉ ଯେଉଁ ଆପଣ କନଫ୍ୟୁଜନ୍ କହିଲେ, କନଫ୍ୟୁଜନ୍ ପ୍ରକୃତରେ ବେଶୀ ଦିନ ରହିବା ଉଚିତ ନୁହେଁ। ଏଟା ବେଶୀ ଦିନ ରହିଲେ ଦୁଇଟା ଯାକ ପାର୍ଟିକୁ ଏଟା ହାର୍ମ କରିପାରେ। କିନ୍ତୁ ବୋଧ ହୁଏ ଯେହେତୁ ଆମର ଇଲେକ୍ସନ୍ ଆହୁରି 2 ମାସ ଅଛି, ଫର୍ଷ୍ଟ ଫେଜ୍ ଇଲେକ୍ସନ୍ ଆହୁରି 2 ମାସ, ତ ତେଣୁ ଏଇଟା ଗୋଟେ ରୁମ୍ ପ୍ରୋଭାଇଡ଼ କରିଛି ଦୁଇଟା ପାର୍ଟିକୁ ଯେ ଆଉ କିଛି ଦିନ ଏ ଉପରେ ଆଲୋଚନା କରିବା ପାଇଁ।
ପ୍ରଦୋଷ ବାବୁ, ଏଇ ଯେଉଁ ବର୍ତ୍ତମାନ ସମୟ ଅଛି ନିର୍ବାଚନ, ଯେହେତୁ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ତେଣୁ ସମୟ ଅଛି ତ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେ ଅନ୍ୟ ଯେତେବେଳେ ନିଜ ଅତୀତରେ ଯେଉଁ ନିର୍ବାଚନ ହୋଇଛି, ସାଧାରଣ ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଇଛି, ସେ ସମୟରେ ରାଜନୈତିକ ଦଳଗୁଡ଼ିକର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହେ, ଯେଉଁଭଳି ଭାବରେ ପ୍ରସ୍ତୁତ ରହେ, ବର୍ତ୍ତମାନ ସେ ପ୍ରକାର ଗୋଟେ ପ୍ରକାର କୌଣସି ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ ନାହିଁ, ଯେହେତୁ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ସରିଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ନିର୍ବାଚନ ଯେଉଁ ଦିନଠୁ ଏ ମେଣ୍ଟ ଆଲୋଚନା ଆରମ୍ଭ ହେଲା ଓଡ଼ିଶାରେ, ସେଇ ଦିନଠାରୁ ଗୋଟେ ଶିଥିଳତା ଆସିଗଲା। ଆପଣ ଯୋଦ୍ଧା କାହାନ୍ତି ବର୍ତ୍ତମାନ? ଦୁଇ ଶାସ, ଓଡ଼ିଶାର ଶାସକ ଦଳ ଏବଂ ଓଡ଼ିଶା ମୁଖ୍ୟ ବିରୋଧୀ ଦଳ, ଇଏ ଯଦି ବର୍ତ୍ତମାନ ତାଙ୍କ ବନ୍ଧୁତ୍ୱ ଦେଖନ୍ତୁ, ଯଦି ବି ମେଣ୍ଟ ନ ହୁଏ, ମୁଁ ଖାଲି ଗୋଟିଏ ପ୍ରଶ୍ନ ଉଠୁଛି, କିଏ କାହା ବିରୁଦ୍ଧରେ ବର୍ତ୍ତମାନ ଯୋଦ୍ଧା ହେବ? ଗୋଟିଏ ଦୁର୍ବଳ ଏବଂ ଶକ୍ତିହୀନ ଦଳ ହେଉଛି କଂଗ୍ରେସ। ବର୍ତ୍ତମାନ ସେଇ ଗୋଟିଏ ଦଳ, ଏ ଦୁଇଟି ଦଳର ନେତା ଯଦି ପରସ୍ପରକୁ ପ୍ରଶଂସା କଲେ, ମୁଁ କହିବାର କଥା ହେଉଛି କିଏ କାହା ବିରୁଦ୍ଧରେ ଯାଇ କହିବ? ସେଠି ପ୍ରଧାନମନ୍ତ୍ରୀ କହୁଛନ୍ତି ଆସିକିରି ଯେ ନବୀନ ବାବୁ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ବହୁତ କାମ ତାଙ୍କ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେ ବିଜେଡ଼ିର ସୁପ୍ରିମୋ, ସିଏ କହୁଛନ୍ତି 10ରୁ 8 ମାର୍କ ଦେଉଛନ୍ତି, ଖୁବ୍ ଭଲ ପ୍ରଧାନମନ୍ତ୍ରୀ, ଦେଶର ବିକାଶକୁ ଆଗେଇ ନେଇଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି କିଏ ଯାହା ଏଇ ଦୁଇ ଦଳ ସପକ୍ଷରେ ଦେଶର ରାଜ୍ୟର 80% ମତଦାତା ବା 80% ଏମାନଙ୍କର ସଂଗଠନ ଶକ୍ତି, ବାକି ଯାହା 10-12% ଅନ୍ୟମାନଙ୍କର ଅଛି। ତେଣୁ ଗୋଟେ ଦୁର୍ବଳ ଏବଂ ଶକ୍ତିହୀନ କଂଗ୍ରେସ ବର୍ତ୍ତମାନ ଏମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ବର୍ତ୍ତମାନ ଏକାଠି ହେଇପାରିବ? ତେଣୁ ମୋର କହିବାର କଥା ହେଉଛି, ମେଣ୍ଟ ନହେଲେ ବି ବର୍ତ୍ତମାନ ଅସୁବିଧା ହେଇଛି। ମେଣ୍ଟ ନହେଲେ ବି ତାଙ୍କ କର୍ମୀଙ୍କ ମନୋବଳ ପ୍ରଥମତଃ ଭାଙ୍ଗିଗଲାଣି ତଳ ସ୍ତରରେ ଏ ଦୁଇ ଦଳର। ଏ ଦୁଇ ଦଳ କିନ୍ତୁ ନିର୍ବାଚନ ଏଇ କଥା ଉଠିବା ପୂର୍ବରୁ ପରସ୍ପର ବିରୁଦ୍ଧରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେ ମୁଁ ଏତିକି କହିବି ଯେ ସେମାନେ ଖୁବ୍ ପ୍ରତି ମାନେ ଖୁବ୍ ଅନେକ ଦିନ ଧରିକିରି ଗୋଟେ ଭଲ ସକ୍ରିୟ ରହିଥିଲେ, ଓଡ଼ିଶା ସରକାରଙ୍କ ବିଭିନ୍ନ ନୀତି କାର୍ଯ୍ୟକ୍ରମ ବିରୁଦ୍ଧରେ ଲଢ଼େଇ କରୁଥିଲେ, ରାଜରାସ୍ତାକୁ ଓହ୍ଲାଉଥିଲେ ଏବଂ ତାଙ୍କର ଗୋଟେ ଭଲ ଫିଲ୍ଡ କ୍ରିଏଟ୍ କରିଥିଲେ।
ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ବନ୍ଦ।
ସେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହେଇଛି।
ହଁ।
ଏବଂ ବିଜୁ ଜନତା ଦଳ ମଧ୍ୟ, ସିଏ ମଧ୍ୟ କେନ୍ଦ୍ର ବିରୁଦ୍ଧ, ଓଡ଼ିଶାକୁ ଅବହେଳା, ଅଣଦେଖା ଏମିତି ଅନେକ ପ୍ରସଙ୍ଗ ଉଠାଉଥିଲେ, ସ୍ପେଶାଲ କ୍ୟାଟ ଫୋକସ୍ ଷ୍ଟେଟ୍ ପାଇଲାନି ଏ କଥା ଉଠାଉଥିଲେ।
ହୁଁ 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 ହୁଁ
ବର୍ତ୍ତମାନ ସମସ୍ତ ମୁହଁ ଚୁପ୍। ତେଣୁ ଏଥିରେ ବର୍ତ୍ତମାନ ଉଭୟ ଦଳର କ୍ଷତି ହେଉଛି। କିନ୍ତୁ ମୋ ଧାରଣା ହେଉଛି ଯେ ଶେଷକୁ ମେଣ୍ଟ ହେବ, ଏବଂ ସେ ମେଣ୍ଟ କ'ଣ ହେବ, ରାଜିନାମା କେବଳ ଆସନ ବୁଝାମଣା ହେବ କିମ୍ବା ଆଉ କ'ଣ ହେବ ସେଇ ବିଷୟରେ ମଧ୍ୟ, ବା ଫ୍ରେଣ୍ଡଲି ଫାଇଟ୍ ହେବ, ଏଭଳି ମଧ୍ୟ ଅନେକ ପ୍ରସଙ୍ଗ ଉଠୁଛି।
ହୁଁ ହୁଁ ନିଶ୍ଚିତ ଭାବରେ। ଶ୍ରୀରାମ ବାବୁ, ଗୋଟେ କଥା ହେଉଛି ଯେ ଗୋଟେ ପଟେ ମେଣ୍ଟ ଦ୍ୱନ୍ଦ୍ୱର ଅବସାନ ଘଟୁନି, କିନ୍ତୁ ଅନ୍ୟପଟେ ଟିକେଟ୍ କସରତ ଆରମ୍ଭ ହୋଇଯାଇଛି। ଆପଣ ଦେଖିଥିବେ ନବୀନ ନିବାସରେ ପୁରୀ ଲୋକସଭା କ୍ଷେତ୍ର କଥା କୁହନ୍ତୁ ବା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର କଥା କୁହନ୍ତୁ, ସେଇଠି ତାଙ୍କ ବିଭିନ୍ନ ନେତାମାନେ ଆସିଥିଲେ, ଆଲୋଚନା କରାଯାଇଛି ଏବଂ ପ୍ରକୃତରେ କ'ଣ ରହିଛି ସେ ସ୍ଥିତି କ'ଣ ରହିଛି ସେ ବାବଦରେ ଆଲୋଚନା କରାଯାଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ସେ ବାରମ୍ବାର କହୁଛି ଯେ ନାଇଁ, ଆମେ 147 ବିଧାନସଭା ଆସନରେ ଲଢ଼ିବୁ ଏବଂ 21 ଲୋକସଭା ଆସନରେ ଲଢ଼ିବୁ। ସେ ବାବଦରେ ମଧ୍ୟ ତାଲିକା ବର୍ତ୍ତମାନ ନେଇଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, 15 ଦିନ ଭିତରେ 3 ଥର ଗଲେଣି, ଦିଲ୍ଲୀ ଗଲେଣି। ତ ପ୍ରକୃତରେ ଇଏ କ'ଣ ଇଙ୍ଗିତ ଦେଉଛି?
ନାଇଁ, ଗୋଟେ କଥା ହେଉଛି, ଏଇ ତ ଭାରତୀୟ ଜନତା ପାର୍ଟି ଗୋଟେ ଅଲ୍ ଇଣ୍ଡିଆ ପାର୍ଟି, ତେଣୁ ତାଙ୍କର ଡିସିସନ୍ ଦିଲ୍ଲୀରେ ହେବ ଏବଂ ସେଇଥିପାଇଁ କି ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଯାଉଛନ୍ତି ଦିଲ୍ଲୀ ଏବଂ ପାଣ୍ଡିଆନ ଆଉ ବାବୁ ବି ଯାଇଥିଲେ ଏବଂ ଆଉ ଥରେ ପାଣ୍ଡିଆନ ବାବୁ ଗଲେ।
ହୁଁ ହୁଁ
ସେ ମୁଖ୍ୟମନ୍ତ୍ରୀ ଯାହା ଡିସିସନ୍ ନେଲେ ଏବଂ ଯାହା ଆଲୋଚନା କଲେ ସେଠି ସେ କହିବେ। ତାଙ୍କର ଅଟକିଛି ଗୋଟେ ଜାଗାରେ, ଆମେ ଶୁଣିବାକୁ ଯାହା ପାଉଛୁ, କାରଣ we are not part and parcel of that discussion.
ହୁଁ
ଯାହା ଯେତିକି ଇନଫର୍ମେସନ୍ ମିଳୁଛି ଯେ ଇଏ ଚାହୁଁଥିଲେ ବିଜେଡ଼ି ଯେ ସେ କେହି କେନ୍ଦ୍ରରେ ମନ୍ତ୍ରୀ ବିଜେଡ଼ିର ହେବେ ନାହିଁ, ବିଜେପିର କେହି ରାଜ୍ୟରେ ମନ୍ତ୍ରୀ ହେବେନି, ବା କୌଣସି କୌଣସି ଆସନକୁ ନେଇକି ଯେମିତି ମନେ କରାଯାଉ ବିଜେଡ଼ି ତା'ର ପୁରୀ ଆଉ କେନ୍ଦ୍ରାପଡ଼ା ନେଇକି ଆଲୋଚନା ଶେଷ କରିଛି, ତ ଯେ ଏ ଦୁଇଟାଯାକ ଦଳ କେହି ତାଙ୍କର ପ୍ରାର୍ଥୀ ଆଗରୁ ଘୋଷଣା କରୁନାହାନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଏ ବିଜେପିର ସବୁଆଡ଼େ ଘୋଷଣା ସରିଲା, ଓଡ଼ିଶା ହେଇନି। ବିଜେଡ଼ି ମଧ୍ୟ ଆଞ୍ଚଳିକ ଦଳ ହିସାବରେ 147ଟା ଆଗରୁ କରିଦେବା କଥା, କରିନି। କଂଗ୍ରେସ ତ ଅପେକ୍ଷା କରି ରହିଛି, ଇଏ ଯଦି ବିଜେଡ଼ି ବିଜେପି ମେଣ୍ଟ ହେଇଗଲା କିଏ ଆମ ପାଖକୁ ଆସିବେ, ଆମେ ତାକୁ ଡିକ୍ଲେୟାର କରିବୁ।
ହୁଁ
ଏବଂ ମୁଁ ଯଦି ସ୍ପଷ୍ଟ ସତ୍ୟ କଥା କହିବି, ବିଜେପିର 147ଟା ଆସନରେ ପ୍ରକୃତରେ ସମର୍ଥ ପ୍ରାର୍ଥୀ କେତେ ଅଛନ୍ତି ମୁଁ ଜାଣେନା, କିନ୍ତୁ ବିଜେଡ଼ି ସବୁଆଡ଼େ ଦେଇ ସଜେଇ ସାରିଛି।
ହୁଁ
କଂଗ୍ରେସର କେତେ ଅଛନ୍ତି ମୁଁ ଜାଣିନି। କଂଗ୍ରେସ ଯେଉଁ କହିଲା ତା'ର 5000 ଲୋକ ଆପ୍ଲାଏ କରିଛନ୍ତି, ତା ଦେହରୁ 4000 ଲୋକ କଂଗ୍ରେସର ସଦସ୍ୟ ନଥିଲେ ଏବଂ।
ଏବଂ ଯେମିତି ଗୋଟେ ପୋର୍ଟାଲରେ ଆସିଲେ ଚାକିରି ପାଇଲା ଭଳିଆ ପକାଇଦେଲେ, ତାକୁ ସେମାନେ ସ୍କ୍ରୁଟିନି କରିବେ।
ହୁଁ
ତ କଥା ହେଉଛି ଏଠି ଯେ ମେଣ୍ଟ ଯାହା ସଦୟ ବେଉରିଆ କହିଲେ ନ ହେଇ ବି ପାରେ, ହେଇ ବି ପାରେ। କାରଣ ରାଜନୀତିରେ କେଉଁଟା ସତ ନୁହଁ, କେଉଁଟା ମିଛ ନୁହଁ ଏବଂ କେଉଁଟା ଅସମ୍ଭବ ନୁହଁ, ସବୁ ସମ୍ଭବ। ଏବଂ ତେଣୁ ରାଜନୀତି କେହି ପରମାନେଣ୍ଟ ଶତ୍ରୁ ନୁହନ୍ତି। ଇଏ ତ ଆରମ୍ଭ କରିଥିଲେ ରାଜନୀତି ବିଜେପି ବିଜେଡ଼ି ହାତ ଧରାଧରି, ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟ, ବର୍ତ୍ତମାନ ପର୍ଯ୍ୟାୟରେ ଏ 24 ଇଲେକ୍ସନରେ ପୁଣି ସେମାନେ ପାଖକୁ ଆସିବେ।
ହୁଁ
ତ କଥା ହେଉଛି ଯେ ଆମେ ଦେଖୁଛେ ପ୍ରତିକ୍ରିୟା ଯେଉଁ ବିଜେପି ଏବଂ ବିଜେଡ଼ିର କର୍ମୀମାନେ, ମୁଖପାତ୍ରମାନେ, MLA ମାନେ, ମନ୍ତ୍ରୀମାନେ କରୁଛନ୍ତି, ସେମାନଙ୍କର ପ୍ରତିବାଦ କେତେ ଜୋର।
ହୁଁ
ମନେ କରାଯାଉ ବିଜେପି ଅଫିସରେ ସମସ୍ତେ ସମସ୍ତରେ କହିବେ ଆମେ ମେଣ୍ଟ କରେଉନୁ, ଚାହୁଁନୁ, ଆମେ ଇସ୍ତଫା ଦେଇଦେବୁ।
ମେଣ୍ଟ ଚାହୁଁନୁ, ହଁ,
ବିଜେଡ଼ିରେ କହିବେ ସେଇଆ, ଆମେ ଚାହୁଁନାହୁଁ, ଆମେ ଇସ୍ତଫା ଦେଇଦେବୁ। କହିପାରିବେ କି? କହିପାରିବେନି। କାରଣ ମୁଁ କହିଛି ଯେ ଏକକ ଏଠି ରାଜନୀତି ଦଳରେ ହେଉଛି ଏକକ ନାୟକତ୍ୱ।
ଶୀର୍ଷ ନେତୃତ୍ୱ ଯାହା କହିବେ ତାହା ଚୂଡ଼ାନ୍ତ। ହୁଁ ହୁଁ
ଏକକ ନାୟକତ୍ୱରେ କ'ଣ ହେବ? ଏଟା ହିରୋ ୱାର୍ସିପ୍ ଯେଉଁଟା କୁହନ୍ତି, ଯେ ଆମର ଏଠି ନବୀନ ବାବୁଙ୍କ ନାଁରେ ଭୋଟ, ସେଠି ମୋଦିଜୀଙ୍କ ନାଁରେ ଭୋଟ ଅଲ୍ ଇଣ୍ଡିଆରେ। ତେଣୁ ଏମାନେ ଫ୍ରେଣ୍ଡଲି ପାର୍ଟି। ଏମାନେ ଅତୀତରେ ବହୁତ ରାଜ୍ୟସଭାରେ ସାହାଯ୍ୟ କରି ଆସିଛନ୍ତି ବିଜେପି ସରକାରକୁ, ଏବଂ ବିଜେପି ସରକାର ଜାଣିଛନ୍ତି ଇଏ ଗୋଟେ ଫ୍ରେଣ୍ଡଲି ପାର୍ଟି ଆମର।
ହୁଁ
ଏବେ NDA ଫୋଲ୍ଡକୁ ଥିଲେ ସେ ପୁଣି NDA ଫୋଲ୍ଡକୁ ବ୍ୟାକ୍ କରିବେ, କିନ୍ତୁ ନିଜ ନିଜ ସ୍ଥିତି ବଜାଇ ରଖିବେ, ସଂକେତ ବଜାଇ ରଖିବେ।
ହୁଁ
ତ ସିଟ୍ ଆଡ଼ଜଷ୍ଟମେଣ୍ଟ ହେବ। ସିଟ୍ ଆଡ଼ଜଷ୍ଟମେଣ୍ଟ ହେଲେ କ'ଣ ହେବ? ବହୁ ଜାଗାରେ ଯେଉଁମାନେ ଡିକ୍ଲାର୍ଡ କ୍ୟାଣ୍ଡିଡେଟ୍ ସେଠି ଏପାଖ ସେପାଖ ହେଇଯିବ।
ହୁଁ ନିଶ୍ଚିତ ଭାବରେ।
ତ ତାଙ୍କର ଅଙ୍କ ଛିଣ୍ଡୁନି। ବିଧାନସଭାରେ କେତେ ବିଜେଡ଼ି ଯେତିକି ଚାହୁଁଛି, ବିଜେପି ତାଠୁ ଟିକେ ଅଧିକ, ବିଜେପିକି ଯଦି ଦିଆଯାଇଛି ସେ ଅଧିକ ଚାହୁଁଛି।
ହୁଁ ତ ନିଶ୍ଚିତ ସେ ଅଙ୍କ ପ୍ରକୃତରେ କୋଉଠି ଅଟକିଛି ଏବଂ ସେ ଅଙ୍କ କେବେ ଛିଡ଼ିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଏମାନେ ମୁଁ ଭାବୁଛି ଟାକ୍ଟିକାଲ ଯଦି ନହେଲା, ଯଦି ବି ନହେଲା, ନାଇଁ ନାଇଁ ବିଭୂତି ବାବୁ, ଯଦି ନହେଲା ତ ଟାକ୍ଟିକାଲ ଫାଇଟ୍ ହେବ। ସେମାନେ ଲୋକସଭା ପାଇଁକି ବହୁତ ବିଜେପିକୁ ଦେବେ, ସାହାଯ୍ୟ କରିବେ, ଏବଂ ଏଠି ଗୋଟେ ଟାକ୍ଟିକାଲ ଫାଇଟ୍ ହେବ। ଇନ୍ ଲଙ୍ଗ ରନ୍ ମୁଁ ଦେଖୁଛି ଯେ ହୁଏତ କିଛି ଦିନ ପରେ ଗୋଟେ ଅଦ୍ଭୁତ ପ୍ରକାର ଚେଞ୍ଜ, ଇଲେକ୍ସନ୍ ସରିଗଲା ପରେ ତା ବର୍ଷେ 6 ମାସ ଭିତରେ।
ସମୟ କହିବ। ମେଣ୍ଟ ଚର୍ଚ୍ଚାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରକୃତରେ ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେବ ନା ହେବନି, ଯଦି ହେବ ତାହେଲେ କେବେ ହେବ, ସେହି ହିସାବରେ ରାଜନୈତିକ ଦଳର ନେତାମାନେ, କର୍ମୀମାନେ ସେମାନେ ମଧ୍ୟ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଶୀତଳ ଦରଙ୍ଗ ବାବୁ, ଆପଣ କିଛି ସମୟ ପୂର୍ବରୁ ଯେଉଁଟା କହୁଥିଲେ ଯେ ଆଲୋଚନା ଚାଲିଛି, ଦ୍ୱାର ଖୋଲା ଅଛି, ହୁଏତ ହେଇପାରେ ନ ହେଇପାରେ, ଏବଂ ଯଦି ମେଣ୍ଟ ହେଇପାରୁଛି ବା ଯଦି ମେଣ୍ଟ ହେଇ ନ ପାରୁଛି, ଦୁଇଟା କାମ ଯଦି ଦିଗ ଦେଖିବା, ତାହେଲେ ଯେଉଁ ରାଜନୈତିକ ଦଳର ନେତାମାନେ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ବିଧାନସଭା ନିର୍ବାଚନ ଲଢ଼ିବେ ବା ଲୋକସଭା ନିର୍ବାଚନ ଲଢ଼ିବେ, ଏବଂ ତାଙ୍କର ଯେଉଁମାନେ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଆମର ଭାଇ, ଦାଦା, କାକା ଯେ ଅଛନ୍ତି ଆମର, ସେ ନିର୍ବାଚନ ଲଢ଼ିବେ, ଜିତିବେ ଏବଂ ଆମେ ତାଙ୍କ ସମର୍ଥନରେ ବାହାରିବା। ତ ଇଏ ପ୍ରକୃତରେ ଏଇ ଯେଉଁ ଦୂର ହେଇଯାଉଛି, ଆପଣ କହୁଛନ୍ତି ଆହୁରି ସମୟ ଅଛି, ତ ଏଇ ଭିତରେ ମଧ୍ୟ ଗୋଟେ ଚିନ୍ତା ଅଧିକ ବଢ଼ି ବଢ଼ି, ଯେତେ ଦୂର ହେବ ସେତେ ଚିନ୍ତା ଅଧିକ ବଢ଼ି ବଢ଼ିଯିବ ନେତାଙ୍କର, କର୍ମୀଙ୍କର।
ନାଇଁ ବିଭୂତି, ଦେଖନ୍ତୁ, ପ୍ରଥମେ ଏଇଟା ସମସ୍ତେ ରିଏଲାଇଜ୍ କରିବା କଥା, this is high time ଯେ ସମସ୍ତେ ରିଏଲାଇଜ୍ କରିବା କଥା ଯେ ଏ ଯେଉଁ ଇଲେକ୍ସନ୍ ହେଉଛି ଇଏ କ'ଣ ପାଇଁ ହେଉଛି?
ହଁ
ଲୋକଙ୍କର ବେନିଫିଟ୍ ପାଇଁ।
ହୁଁ
କିଏ MP ହେବ, କିଏ MLA ହେବ, ସେଗୁଡ଼ା ପାଇଁ ହେଉନି। କିନ୍ତୁ ଅନଫର୍ଚୁନେଟଲି ଗୋଟେ ଦେଖାଯାଉଛି ଯେ ଏଇମାନଙ୍କ ଭିତରେ ଗୋଟେ ବେଶୀ ଏ ଯେଉଁ ଦଳ ଡିଆଁ ଚାଲିଛି, ଇଏ ଚାଲିଛି, ସିଏ ଚାଲିଛି, କେମିତି MLA ଆଉ MP ହେଇଯିବ?
ହୁଁ ହୁଁ
ଏଠି ନରେନ୍ଦ୍ର ମୋଦିଙ୍କ କାନ୍ଧରେ ବସିକି, ସେପଟେ ନବୀନ ପଟ୍ଟନାୟକଙ୍କ କାନ୍ଧରେ ବସିକି କେମିତି ଆମେ MP ଆଉ MLA ହେଇଯିବୁ?
ହୁଁ ହୁଁ ଆଚ୍ଛା।
ତାହେଲେ ପଇସା ଖେପି ପାରିବୁ, ସବୁ ଅନ୍ୟ ସବୁ କାମ କରିପାରିବୁ।
ହୁଁ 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 ହୁଁ
ବେସିକ୍ କଥା ହେଉଛି ଯେ ମେଣ୍ଟ ହଉ କି ନ ହଉ, ସମସ୍ତଙ୍କର ଗୋଟେ ପ୍ରିନ୍ସିପଲ୍ ରହିବା ଉଚିତ ଯେ ଲୋକଙ୍କର କେମିତି ଭଲ ହେବ, ଆଜ୍ ସିମ୍ପଲ୍ ଆଜ୍ this.
ହୁଁ ହୁଁ ନା, ଇଏ ତ କହୁଛନ୍ତି, ଆପଣ ଦେଖିବେ ଯେ ଯେଉଁ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ କହୁଛନ୍ତି ରାଜ୍ୟର ବୃହତ୍ତର ସ୍ୱାର୍ଥ କଥା କୁହାଯାଉଛି, ରାଜ୍ୟର ବୃହତ୍ତର ସ୍ୱାର୍ଥ କଥା ଲୋକଙ୍କର ନିଶ୍ଚିତ ଭାବରେ ଭଲ ହେବ ନିଶ୍ଚିତ।
ମୁଁ ତ କହୁଛି, ମୁଁ ତ ଆଜି ତ ପାଣ୍ଡିଆନ କହିଲି, ତାର ମୁଁ ବହୁତ ଦିନ ପୂର୍ବରୁ ମୁଁ କହିଛି ଯେ ଯଦି ମେଣ୍ଟ ହୁଏ ତାହେଲେ ସବୁଠୁ ବେଶୀ ବେନିଫିଟେଡ୍ ସାଧାରଣ ଲୋକ ହେବେ, କାହିଁକିନା ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ ସେଠି ରହିବ, ଏଠି ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ ରହିବ, ହେଲେ ଭଲ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଭଲ ହେବ।
ହୁଁ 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 ଆଚ୍ଛା। ହୁଁ ହୁଁ
ତାର ଏକ୍ଜାମ୍ପଲ୍ ହେଉଛି ଉତ୍ତରପ୍ରଦେଶ। ଆପଣ ଉତ୍ତରପ୍ରଦେଶରେ ଦେଖନ୍ତୁ କିଭଳିଆ ଡେଭଲପମେଣ୍ଟ ଚାଲିଛି ସେଠି।
ଆଚ୍ଛା। ହୁଁ ହୁଁ
ତ ତେଣୁ ଆଉ ସବୁଠୁ ବଡ଼ କଥା ହେଉଛି ଯେ both Narendra Modi as well as Naveen Patnaik, ତାଙ୍କର କ୍ୱାଲିଟିଜ୍ ହେଉଛି ସେମ୍, ଇନ୍ the ସେନ୍ସ ଦୁଇ ଜଣ ଯାକ honest to the core.
ହୁଁ
ଦି ଜଣ ଯାକ ପରିବାରର ଲୋକଙ୍କୁ, ମୋର ଭାଇ, ମୋର ଭଉଣୀ, ମୋର ସ୍ତ୍ରୀ, ମୋର ଇଏ ପିଲା ଛୁଆ, ଦାଦା ପୁତୁରା, କାହାକୁ ଆଣିକି ପଲିଟିକ୍ସରେ ଥଇଥାନ କରିବା ସେ ଧନ୍ଦା ତାଙ୍କର ନାହିଁ।
ହୁଁ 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 ହୁଁ
ତୃତୀୟ କଥାଟା ହେଉଛି ଯେ ସେମାନେ ଲୋକଙ୍କ କଥା ଭାବୁଛନ୍ତି। କେହି ବି ଗୋଟେ ଡିସ୍ପ୍ୟୁଟ୍ କରିପାରିବେ ଯେ ନରେନ୍ଦ୍ର ମୋଦି ଯାହା ବି କରିଛନ୍ତି ଲୋକଙ୍କ ପାଇଁ କରିନାହାନ୍ତି କି?
ହୁଁ
ସେମିତି କେହି ଡିସ୍ପ୍ୟୁଟ୍ କରିପାରିବେ କି ଯେ ଏଠି ନବୀନ ପଟ୍ଟନାୟକ ଯାହା କରିଛନ୍ତି ଲୋକଙ୍କ ପାଇଁ କରିନାହାନ୍ତି? They have performed. ଏଇଟା ମୁଁ କହୁନି ଖାଲି, ସମସ୍ତେ କହୁଛନ୍ତି ଏ କଥା, ସବୁ ଆନାଲିଷ୍ଟ କହୁଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ବି କହୁଛନ୍ତି।
ଯେଉଁଥିପାଇଁ ବାରମ୍ବାର ସମର୍ଥନ ପାଉଛନ୍ତି। ହୁଁ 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 ହୁଁ
ତ ତେଣୁ ଯଦି ମୋ ମତରେ ଯେ ଲୋକଙ୍କର ଭଲ ପାଇଁ ଯଦି ଭଲ ପଲିଟିସିଆନ୍ସ, ଭଲ ନେତା ସେମାନେ ଏକାଠି ଗୋଟେ ପ୍ଲାଟଫର୍ମରେ ଆସିଲେ ତାହେଲେ ଲୋକଙ୍କର ମଙ୍ଗଳ ହୁଏ।
ହୁଁ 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 ଆଚ୍ଛା।
ଏଇଟା ସମସ୍ତେ ରିଅଲାଇଜ୍ କରିବା ଉଚିତ। ମେଣ୍ଟ ହେବ କି ନ ହେବ ସେଟା ଅଲଗା କଥା, କିନ୍ତୁ this is a fact.
ହୁଁ
ଆଉ ଏ ଆଟିଚ୍ୟୁଡ଼ ରହିବା ଉଚିତ ନୁହେଁ, ମୁଁ ଏମ୍ପି ହେଇ ମେଣ୍ଟ ହେଲେ ମୁଁ ଏମ୍ପି ହେଇପାରିବିନି, ଏ ମେଣ୍ଟ ହେଇଗଲେ ମୁଁ ଏମ୍ଏଲ୍ଏ ହେଇଯିବି।
ହୁଁ
ଏସବୁ କଥାଟା ସବୁ ଏଇ ଯେଉଁ ରାଜନୈତିକ ନେତାମାନେ ଅଛନ୍ତି ତାକୁ ବାହାର କରିଦେବା।
ହୁଁ ମୁଁ ଟିକେ ସେ ବାବଦରେ ଟିକେ ପ୍ରଦୋଷ ବାବୁ, ଯେଉଁ କଥା ଶୀତଳ ତରଙ୍ଗ ବାବୁ କହିଲେ ଯେ ଯଦି ମେଣ୍ଟ ହେଉଛି ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଉପକାର ହେବ, ଲୋକଙ୍କର ସ୍ୱାର୍ଥ ସାଧନ ହେବ। କଥା ହେଉଛି ଯେ ଯଦି ଲୋକଙ୍କର ସ୍ୱାର୍ଥ ସାଧନ ହେଉଛି, ସେଠି ନେତାମାନଙ୍କର କେଉଁଠି ନା କେଉଁଠି ତାଙ୍କୁ ବଳିଦାନ ଦେବାକୁ ପଡ଼ିବ ଯେ ତାଙ୍କ ସ୍ୱାର୍ଥରେ କେଉଁଠି ନା କେଉଁଠି ଆଞ୍ଚ ଆସିବ।
ହଁ, ସିଏ ଯାହା କହିଲେ ସେଇଟା ସତ୍ୟ, କାରଣ ଡବଲ ସେଇଠି ବି ତ କଲ୍ ଦିଆଯାଇଥିଲା ଡବଲ ଇଞ୍ଜିନ୍ ବୋଲି, ଯେଉଁଟା କହୁଛନ୍ତି ଯେ କେନ୍ଦ୍ରରେ ଯିଏ ରହିବ, ଯେ ରାଜ୍ୟରେ ସେଇଭଳିଆ ଦଳର, ସେଇ ଦଳର ରହିବ ସରକାର ବା ସେଇଭଳିଆ ବନ୍ଧୁ ଦଳ ରହିବେ, ତାହେଲେ ରାଜ୍ୟର ଉନ୍ନତି ହେବ।
ହୁଁ ହୁଁ ହୁଁ
ସେ ଉତ୍ତରପ୍ରଦେଶ ଦୃଷ୍ଟାନ୍ତ ଦେଉଥିଲେ।
ହୁଁ
କିନ୍ତୁ ତା ସହିତ ବର୍ତ୍ତମାନ ମଧ୍ୟ ଅନେକ ସମୟ ଦେଖିବାକୁ ପଡ଼ିବ ଯେ ଓଡ଼ିଶାରେ ମଧ୍ୟ ଏଇଟା ବର୍ତ୍ତମାନ ଘୋଷିତ ମେଣ୍ଟ ବିଷୟରେ ଆଲୋଚନା ହେଉଛି, କିନ୍ତୁ ଅଘୋଷିତ ମେଣ୍ଟ ୟାଙ୍କ ଭିତରେ ରହିଛି ମୂଳରୁ ଏ ଦୁଇ ଦଳ ଭିତରେ।
ନିଶ୍ଚିତ
ଏବଂ ଗତ ଯଦି ଆମେ 5 ବର୍ଷ 2019 ପରେ ଦେଖିବା, ସବୁ ପ୍ରସଙ୍ଗରେ, ପ୍ରାୟ ମୁଖ୍ୟ ପ୍ରସଙ୍ଗରେ ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସପକ୍ଷରେ ରହିଛି।
ସମର୍ଥନ ଦେଇ ଆସିଛି। ହଁ ହୁଁ
ଏପରି ଅନାସ୍ଥା ପ୍ରସ୍ତାବରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ମାନେ ସରକାରଙ୍କ ସପକ୍ଷରେ ଭୋଟ ଦେଇଛି। ତେଣୁ ସେ ରକମ ଥିଲା। ତା ସତ୍ତ୍ୱେ ମୁଁ ଏତିକି ଟିକେ ଭିନ୍ନ ମତ ଦେବି ଯେ ଅନେକ ଓଡ଼ିଶାର ଦାବି ବା ଓଡ଼ିଶାର ଧରନ୍ତୁ ଧାନର ସହାୟକ ମୂଲ୍ୟ ଶସ୍ୟର, ସେଇଟା ରାଜ୍ୟ ବିଧାନସଭାରେ ପାସ୍ ହେଲା 2930 କରିବା ପାଇଁ, ସେଇଟା ମଧ୍ୟ ହେଇପାରେ, ସେଟା ମଧ୍ୟ କାର୍ଯ୍ୟକାରୀ ହେଲାନି।
ହୁଁ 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 ହୁଁ
ଫୋକସ୍ ଷ୍ଟେଟ୍ର ମାନ୍ୟତା ଆମେ ଦାବି କରିଥିଲୁ, ସେଟା ହେଲା ନାହିଁ।
ହୁଁ
ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଯେଉଁଟା ବିଜୁ ଜନତା ଦଳ କହୁଥିଲା, ସ୍ଥାନୀୟ ବିଜୁ ଜନତା ଦଳ ଏଇଟା ପ୍ରସଙ୍ଗ କହୁଥିଲା, ଯେଉଁଟାକି ଏ ମେଣ୍ଟ ଆଲୋଚନା ପରେ ଅବସାନ ଘଟିଛି।
ହୁଁ ହୁଁ
ତେଣୁ ଅନେକ ସମୟରେ ଆମେ ଥାଇକିରି ମଧ୍ୟ ଆମେ ଅନେକ ପାଇନୁ ହକ୍।
ହୁଁ
ଯଦି ଏକ ରକମ ମେଣ୍ଟ ହେଇଯାଏ ବା ଏକ ରକମ ସରକାର ମଧ୍ୟ ଭାଗିଦାର ହୁଏ, ସେଇଟା ମଧ୍ୟ ସେଇ ଇଏ ହେବ, ସେଇଟା କିଛି ରାଜ୍ୟ ସ୍ୱାର୍ଥ ହେବ, ବୃହତ୍ତର ସ୍ୱାର୍ଥ ଯେଉଁଟା କହୁଛନ୍ତି, ମୁଁ ଏକମତ ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ନିଶ୍ଚିତ ପୂରଣ ହେବ।
ହୁଁ ହୁଁ ହୁଁ
କିନ୍ତୁ ତା ସହିତ ବର୍ତ୍ତମାନ ବୁଝିବାକୁ ପଡ଼ିବ, ତାର ପ୍ରାକ୍ଟିକାଲ ଡିଫିକଲ୍ଟି ବୁଝିବାକୁ ପଡ଼ିବ।
ହଁ,
ଯେତେ ବିରାଟ ବର୍ତ୍ତମାନ ଯାହା ଆପଣ ଜାଣିଥିବେ, ବିଜୁ ଜନତା ଦଳ ତ ଏତେ ବଡ଼ ଶକ୍ତିଶାଳୀ ଦଳ, ଅନେକ ଆଶାୟୀ ମାନେ ପ୍ରାର୍ଥୀ ହାଉଜ ହେଉଛନ୍ତି, ଗୋଟେ ଗୋଟେ ନିର୍ବାଚନରେ 8-10 ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି।
ଅନେକ ଆଶାୟୀ ଅଛନ୍ତି। ହୁଁ ହୁଁ
ବର୍ତ୍ତମାନ ସେମାନେ ଯଦି ମେଣ୍ଟ ହେଲା, ସେ ଆସନଟି ଧରନ୍ତୁ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଭାରତୀୟ ଜନତା ପାର୍ଟିକୁ ଚାଲିଗଲା, ବିଜେପିକୁ, ତାହେଲେ ଏତେ ଦଳ ଏମାନଙ୍କ ନିଷ୍ଠାପରରେ ଭାବିବାର କଥା, ସତରେ କ'ଣ ନିଷ୍ଠାପରେ କାମ କରିବେ?
ହୁଁ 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 ହୁଁ
ସେମାନେ କ'ଣ ଏ ମେଣ୍ଟ ସଭା ମେଣ୍ଟକୁ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଲାଗିବେ କି?
ହୁଁ
ଏ ପ୍ରସଙ୍ଗ ଗୋଟେ ଅସମାହିତ ପ୍ରଶ୍ନ ଏବଂ ଏଇଟା ହୁଏତ ହୁଏ ତଳ ସ୍ତରରେ ଗୋଟେ ବିଦ୍ରୋହର ସୂତ୍ରପାତ କରିପାରେ ଏବଂ ଅନେକ ଅସନ୍ତୁଷ୍ଟ ସୃଷ୍ଟି ହେବ, ଯାହାକି ଫଳାଫଳ ଉପରେ ମଧ୍ୟ ଗୋଟେ ପ୍ରଭାବ, ପ୍ରତିକୂଳ ପ୍ରଭାବ ପଡ଼ିବ, ଏ ସମ୍ଭାବନାକୁ ଅସ୍ୱୀକାର କରିହେବନି।
ହୁଁ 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 ନା, ସେଇ କଥା ସାଧାରଣରେ ଚର୍ଚ୍ଚା ହେଉଥିଲା ଯେତେବେଳେ, ବର୍ତ୍ତମାନ ତ ସବୁଠି ନିର୍ବାଚନ ଚର୍ଚ୍ଚା ଚାଲିଛି, ଗୋଟେ ଚର୍ଚ୍ଚା ହେଉଥିଲା। ସେ ଭିତରୁ ଆପଣ ଯେଉଁ କଥା କହିଲେ, ମୁଁ ଖାଲି ଗୋଟେ ଟିପ୍ପଣୀ ଦେବାକୁ ଚାହୁଁଛି ଯେ ଯେଉଁମାନେ ବର୍ତ୍ତମାନ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯଦି ବିଜୁ ଜନତା ଦଳ ଟିକେଟ୍ ନ ଦେଉଛି, ସିଏ ବର୍ତ୍ତମାନ ଯେଉଁ ସମୟରେ କହୁଛନ୍ତି ଦଳକୁ ଯେତିକି ଭଲ ପାଉଛନ୍ତି, ହୁଏତ ସେ ସେତିକି ଭଲ ନ ପାଇକି ଦଳ ଅସନ୍ତୋଷ କରିକି ଆଉ ଗୋଟେ ଦଳକୁ ଡେଇଁ ପଡ଼ିବେ ଏବଂ ଡେଇଁକି ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି। ଏ ଚର୍ଚ୍ଚା ମଧ୍ୟ ହେଉଛି ସାଧାରଣରେ।
ହଁ, ଏଇ ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି ଏବଂ ଖାଲି ସେତିକି ନୁହେଁ, ବର୍ତ୍ତମାନ ମଧ୍ୟ ଅନେକ ନେତା ବିଭିନ୍ନ ଇଏରେ ଯୋଗାଯୋଗ, ଶ୍ରୀରାମ ବାବୁ ବିଷୟରେ ଜାଣିଛନ୍ତି, ଅନେକ ନେତା ଯୋଗାଯୋଗରେ ରହିଛନ୍ତି ଅନ୍ୟ ଦଳ ସାଙ୍ଗରେ।
ହୁଁ
ଜଣେ ଟାଣୁଆ ନେତାଙ୍କ ସେ ବର୍ତ୍ତମାନ କିଛି ସମୟ ଆଗରୁ ମୋତେ ଉଦାହରଣ ଦେଉଥିଲେ ବାହାରେ ଯେ ସିଏ ଜଣେ ଟାଣୁଆ ନେତା, ସେ ଅପେକ୍ଷା କରିଛନ୍ତି କେଉଁ ପ୍ରାର୍ଥୀ ମାନେ ଘୋଷଣା ହେବ।
ହୁଁ
ତେଣୁ ଏଇ ଯେଉଁ ଝୁଲିକିରି ରହିଛି ଗୋଟେ ଅନିଶ୍ଚିତତା ରହୁଛି, ଯାହାଫଳରେ କି ଉଭୟ ଦଳର ଭାରତୀୟ ଜନତା ପାର୍ଟି ଯେଉଁ କହୁଛି, ମୁଁ ତା ସହିତ ଏକମତ ଏଇ ଦୃଷ୍ଟିରୁ ଓଡ଼ିଶା ବିଜେପି, ଯେ ଆମେ ଗୋଟେ ଭଲ ଲଢ଼େଇ ଦେଇଥାନ୍ତୁ, ଆମର ଏଥର ଗୋଟେ ଶକ୍ତିଶାଳୀ ସଂଗଠନ ହେଇଥିଲା, ଅନ୍ତତଃ କିଛିଟା ସେ ସରକାରକୁ ନ ଆସନ୍ତୁ, କିନ୍ତୁ ସିଏ ଗୋଟେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇ ରହିଥିଲେ ଏବଂ 5 ବର୍ଷ ଧରି ଓଡ଼ିଶାରେ ଓଡ଼ିଶା ସରକାର ବିରୁଦ୍ଧରେ ବହୁ ପ୍ରସଙ୍ଗରେ ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ।
ହୁଁ ହୁଁ ହୁଁ
ବର୍ତ୍ତମାନ ସେମାନେ ଯେତେବେଳେ ପୁଣି ଜୟଗାନ କରିବାକୁ ଯିବେ, ଯଦି ମେଣ୍ଟ ହେଇଯାଏ, ସେ ଯାହା ବିରୁଦ୍ଧରେ ସେ କାଲି ଆନ୍ଦୋଳନ କରିକି ରାଜରାସ୍ତାକୁ ଓହ୍ଲେଇଥିଲେ, କାଲି ତାର ଜୟଗାନ କରିବେ ଯେ ନବୀନ ବାବୁ ଭଲ, ନବୀନ ବାବୁ ସୁଶାସନ ଦେଇଥିଲେ ଓଡ଼ିଶାକୁ।
ନିଶ୍ଚିତ। ହୁଁ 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 ସେଇ ସମାନ ସମାନ କଥା ମଧ୍ୟ ବିଜୁ ଜନତା ଦଳ କ୍ଷେତ୍ରରେ ଘଟିବ।
ଏଇ ଯେଉଁ ଜିନିଷ କଣ୍ଟ୍ରାଡିକ୍ସନ୍, ଯେଉଁ ଇଣ୍ଟରନାଲ୍ କଣ୍ଟ୍ରାଡିକ୍ସନ୍, ଏଇ ବିଜୁ ଜନତା ମଧ୍ୟ ସେଇଆ ହେବ, କେନ୍ଦ୍ରର ଅବହେଳା ବିରୁଦ୍ଧରେ କହୁଛି।
ଠିକ୍ ଅଛି ଶ୍ରୀରାମ ବାବୁ, ଯେ ଏସବୁ ଭିତରେ ଇଏ ତ ଗଲା ରାଜ୍ୟର ଦୁଇ ପ୍ରମୁଖ ଶାସକ ଏବଂ ବିରୋଧୀ ଦଳ କଥା ଆମେ ଆଲୋଚନା କରୁଛନ୍ତି। କଂଗ୍ରେସକୁ ଟିକେ ଆଣିବା ଚର୍ଚ୍ଚା ଭିତରକୁ ଏଇଥିପାଇଁ ଯେ କଂଗ୍ରେସ କହିଥିଲା ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିବ। ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିନି। କଂଗ୍ରେସ କୋଉଠି ନା କୋଉଠି ଅପେକ୍ଷା କରିଛି ଯେ ପ୍ରକୃତରେ ବିଜେଡି ଆଉ ବିଜେପି ଭିତରେ କ'ଣ ଅଙ୍କ ଛିଣ୍ଡୁଛି ନା ଛିଣ୍ଡୁନି, ତାପରେ ନିଷ୍ପତ୍ତି ଦେବ। ଏବଂ ସେ ଭିତରେ ଆଜି ଜଣେ କଂଗ୍ରେସର ବିଧାୟକ ଅଧିରାଜ ପାଣିଗ୍ରାହୀ ସେ ଦଳ ଛାଡ଼ିଦେଲେ, ଆସନ୍ତାକାଲି ସେ ମଧ୍ୟ ବିଜୁ ଜନତା ଦଳ ଯୋଗ ଦେବାକୁ ଯାଉଛନ୍ତି। ଇଏ ପ୍ରକୃତରେ କଂଗ୍ରେସ ନିର୍ବାଚନ ରଣନୀତିରେ ପ୍ରକୃତରେ କଂଗ୍ରେସକୁ କେତେ କ୍ଷତି ପହଞ୍ଚେଇବ?
ନାଇଁ, କଂଗ୍ରେସର କ୍ଷତି ପହଞ୍ଚେଇବ ନାହିଁ।
ହଁ।
କଂଗ୍ରେସ ଯେଉଁ କହିଥିଲା ଆଗତୁରା ଡିକ୍ଲେୟାର କରିବ, କଂଗ୍ରେସ ପାଖରେ ଆକ୍ଚୁଆଲି ସେଠି କ୍ୟାଣ୍ଡିଡେଟ୍ ନାହାନ୍ତି, ସତ କଥା।
ହୁଁ
ନହେଲେ ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କଲେ ଏବଂ ଆପ୍ଲାଏ କରାଗଲା, ଇଏ ଗୋଟେ ଫେସ୍ ୱାଶ୍ ହେଇପାରେ, କିନ୍ତୁ ସେ କରିଛନ୍ତି। ଗୋଟେ କଥା ହେଉଛି 24-25 ବର୍ଷ ହେବ କଂଗ୍ରେସର
ହୁଁ
କ୍ଷମତାରେ କଂଗ୍ରେସ ନାହିଁ। କର୍ମୀମାନେ ଯେଉଁମାନେ କଂଗ୍ରେସର ସବୁଆଡ଼େ ଭୋଟ ଅଛି କିଛି କିଛି, ତାଙ୍କ ସହିତ ନେତାଙ୍କର ଯୋଗାଯୋଗ ନାହିଁ। ଆଚ୍ଛା, ଅନେକ ନେତା ତାଙ୍କର ଦଳ ଛାଡ଼ିଗଲେଣି ଏବଂ ଆଜି ବି ଛାଡ଼ିଛନ୍ତି ଅଧିରାଜ, ଏମିତି ଆଗରୁ ଛାଡ଼ିଛନ୍ତି, ଭବିଷ୍ୟତରେ ଛାଡ଼ିବେ।
ହୁଁ
ବର୍ତ୍ତମାନ ସେ କ୍ୟାଣ୍ଡିଡେଟ୍ ଯେଉଁ ଏମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ବିଜେଡ଼ିରୁ ବାହାରିବେ, ବିଜେପିରୁ ବାହାରିବେ, ସେମାନଙ୍କୁ ନେଇକି ଶୂନ୍ୟ ସ୍ଥାନ ପୂରଣ କରିବେ।
ହୁଁ
ତ ସେଇ ଲାଗି ସେମାନେ ଟିକେ ଡିକ୍ଲେୟାର କରୁନି କଂଗ୍ରେସ। ଏମାନଙ୍କର ଯେଉଁଦିନ ଡିକ୍ଲେୟାର ହେଇଯିବ ଯେ ମେଣ୍ଟ ହେଇଗଲା, ଆଉ ମେଣ୍ଟ ହେଇଗଲେ ସିଟ୍ ଏତିକି ଏତିକି ନେଲେ ଏଇ ଲୋକ ପାଇବେ, ବଳକା ଲୋକ କୁଆଡ଼େ ଯିବେ?
ହୁଁ ହୁଁ ହୁଁ
ମୁଁ ଜାଣିଛି ଯାହା ବଡ଼ ଭାଇ କହିଲେ, ଜଣେ ବଡ଼ ନେତା ଜଣେ ଦୁଇ ଜଣ ଅପେକ୍ଷା କରିଛନ୍ତି ଡେଇଁବେ, ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଆମ ପାଖରେ ଖବର ଅଛି। କଥା ହେଉଛି ଯେ ଏ ତ ନିର୍ବାଚନରେ ଏ ପ୍ରକାର ଚାଲେ, କିନ୍ତୁ ଏ ଯଦି ପ୍ରକୃତରେ 95ର ଉଦାହରଣ ମୋତେ ମନେ ପକାଉଥିଲେ ବଡ଼ ଭାଇ, ଯେ ଯଦି କିଏ ଇଣ୍ଡିପେଣ୍ଡେଣ୍ଟ ଲଢ଼ନ୍ତି, ଯେମିତି 95 ମସିହାରେ ସମସ୍ତେ ଭାବୁଥିଲେ ବିଜୁ ବାବୁ ଆସିବେ, କିନ୍ତୁ ତାପରେ ଆସିଲେ ଜାନକୀ ବାବୁ, ସେ କଥା ନାହିଁ, କାରଣ ସେତେବେଳେ କଂଗ୍ରେସ ମେନ୍ ଅପୋଜିସନ୍ ଥିଲା। ବର୍ତ୍ତମାନ ଏ ତିନିଟା ପାର୍ଟି ଭିତରେ ଲଢ଼େଇ ହେବନି, ଦୁଇଟା ପାର୍ଟି ଲଢ଼େଇ ହେବ। ଏ ଦୁଇଟା ଯାକ ଦଳ କଂଗ୍ରେସକୁ ହଟେଇକି ଆସିଛନ୍ତି, କଂଗ୍ରେସକୁ ହଟେଇ କ୍ଷମତାରେ ଆସିଛନ୍ତି। କଂଗ୍ରେସର ତ ସାମର୍ଥ୍ୟ ନାହିଁ, ଅର୍ଥ ନାହିଁ ବା ସପୋର୍ଟ ଗ୍ରାସରୁଟ୍ରେ ନାହିଁ।
ହୁଁ ହୁଁ
ଯେତିକି ସପୋର୍ଟ ବର୍ତ୍ତମାନ ତିଆରି କରୁଛନ୍ତି ଶରତ ପଟ୍ଟନାୟକ ବା ବିଜୟ ପଟ୍ଟନାୟକ, ଯେଉଁମାନେ କଂଗ୍ରେସର ଅନ୍ୟାନ୍ୟ କର୍ମକର୍ତ୍ତା, ସେ ତାଙ୍କର ମ୍ୟାକ୍ସିମମ୍ କରୁଛନ୍ତି ଏବଂ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ଆକୁ ଭୋଟରେ ବଦଳାଇ ପାରିବେ କି?
ହୁଁ ହୁଁ ହୁଁ
କେନ୍ଦ୍ର କଂଗ୍ରେସ ଯେଉଁଟା ଆମର ଅଛି ଦିଲ୍ଲୀରେ, ତାର ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକ୍ରମ କଥା, ତାକୁ ତ ଲୋକମାନେ କଂଗ୍ରେସ କର୍ମୀ ସହଜରେ ଗ୍ରହଣ କରୁନାହାନ୍ତି।
ହୁଁ
ସେଇଲାଗି ଗୁଜୁରାଟର ବଡ଼ ବଡ଼ ଦୁଇ ଚାରିଟା ଦୁଇ ଜଣ ନେତା, ମହାରାଷ୍ଟ୍ର ନେତା, ହିମାଚଳ ପ୍ରଦେଶର ନେତା, ଉତ୍ତରାଖଣ୍ଡ ନେତା, ଏମାନେ ସବୁ ଦଳ ଛାଡ଼ୁଛନ୍ତି।
ହୁଁ ହୁଁ ଠିକ୍ ଅଛି।
ତେଣୁ ନାଇଁ, କାହିଁକି ମୁଁ କହୁଛି, ଆଉ ଗୋଟେ ପଦ କହୁଛି ଯେ ମୁଁ ଖାଲି ପାଣ୍ଡିଆନ ବାବୁଙ୍କର ଇମ୍ପୋର୍ଟାନ୍ସ କେତେ ଦେଖ,
ହଁ ହଁ ହୁଁ ଟିକେ ସଂକ୍ଷେପରେ କହିବେ, ମୁଁ ଶେଷରେ ଶୀତଳ ମତ ନେବି।
ସଂକ୍ଷେପରେ କହିବି। ପାଣ୍ଡିଆନ ବାବୁଙ୍କର ଇମ୍ପୋର୍ଟାନ୍ସ ଓଡ଼ିଶାରେ କ୍ରିଏଟ୍ କରିଛନ୍ତି, କିନ୍ତୁ ମୁଁ ଭାବୁଛି ବିଜେପି ବା ମାନନୀୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାରି ସାଉଥ ଉପରେ ଦେଉଛନ୍ତି ପ୍ରେସର।
ହୁଁ ହୁଁ
ସେ ଏଥର କର୍ଣ୍ଣାଟକରୁ ଫୁଲ୍ ପାଇବେ।
ହୁଁ
ତ କେବଳ ଦୁଇଟା ଷ୍ଟେଟ୍, ଗୋଟେ କେରଳ ଆଉ ତାମିଲନାଡ଼ୁ। ତାମିଲନାଡ଼ୁରେ ପାଣ୍ଡିଆନ ବାବୁଙ୍କର ବହୁତ ବନ୍ଧୁ ଅଛନ୍ତି ଏବଂ ମୁଁ ଭାବୁଛି ଯେ ବର୍ତ୍ତମାନ ଯେଉଁ AIADMK ଯେ ଜୟଲଳିତାଙ୍କ ଦଳ, ସେ ବୋଧହୁଏ କେବଳ ପାଣ୍ଡିଆନ ବାବୁ ଚାହିଁଲେ ତାଙ୍କ ସହିତ ଗୋଟେ ବୁଝାମଣା ହେଇପାରିବ ଏବଂ ଯେଉଁଟା ସିଏ ବି ଫୋଲ୍ଡରେ ଥିଲେ ବିଜେପିର ଆସିପାରିବେ।
ହୁଁ
ଏଥିରେ ସବୁଠୁ ବଡ଼ ରୋଲ୍ ହେଉଛି ଯେଉଁ ଭିଲାଇରେ ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ଯେଉଁଟାରେ ଜଣେ ମାତାଜୀ ବାବାଜୀ ଅଛନ୍ତି, ତାଙ୍କର ଭାରି ପ୍ରଭାବ କେଉଁଠି ନା ଦକ୍ଷିଣ ଭାରତ ରାଜନୀତି ଉପରେ ବହୁତ ବଡ଼ ପ୍ରଭାବ।
ଆଚ୍ଛା। ହୁଁ ଆଚ୍ଛା।
ତାଙ୍କର ମନ୍ଦିର ମୁଁ ତାକୁ ସେ ବହୁତ ଉଚ୍ଚସ୍ତରର ସାଧୁ, ତେଣୁ ତାଙ୍କର ଅଛି। ଆଉ ଗୋଟେ କଥା ହେଉଛି ଯେ ସେ ଯେଉଁ ଆନ୍ନାମଲଇ ଏବଂ ତାମିଲସାଇ ଆଉ ସାଇ ଦୀପକ, ଇଏ ତିନି ଜଣ ପୁରା ଏ ଯେଉଁ ପଦଯାତ୍ରା କରିକି ଆନ୍ନାମଲଇ ପୁରା ଡିଏମ୍କେର ଗଡ଼କୁ ଭାଙ୍ଗି ସାରିଲେଣି ଏବଂ ବର୍ତ୍ତମାନ ଯେତେ ଷ୍ଟଡି ହେଇଛି ସବୁ ବିଜେପି ପରେ ଆସୁଛି।
ହୁଁ ହୁଁ
ସେଇଲାଗି ମାନନୀୟ ପ୍ରଧାନମନ୍ତ୍ରୀ ବାରମ୍ବାର ଯାଉଛନ୍ତି, ଆଜି ତାମିଲନାଡ଼ୁରେ ଅଛନ୍ତି।
ଆଚ୍ଛା। ଠିକ୍ ଅଛି।
ଏବଂ ମୋଦି ଗୋଟେ ଏମିତି ଚରିତ୍ର ଯେ କି ଆସିବା ଦିନରୁ ରାଜନୀତି ହାରି ନାହାନ୍ତି, ଆସିବା ଦିନରୁ ଗୋଟେ ଦିନ ଛୁଟି ନେଇନାହାନ୍ତି। ଆମେ ଯଦି ଦେଖିବା ପ୍ରଧାନମନ୍ତ୍ରୀମାନଙ୍କ ଛୁଟି ତାଲିକା ବହୁତ ବଡ଼, କିନ୍ତୁ ଇଏ ଗୋଟେ ନେଇନାହାନ୍ତି।
ହୁଁ ହୁଁ ଠିକ୍ ଅଛି। ହଁ, ମୁଁ ସମୟ କମ୍ ଅଛି, ମୁଁ ଟିକେ ଶେଷ ମତାମତ ନେବାକୁ ଚାହିଁବି।
ନବରାତ୍ରିରେ ଉପାସ ରହିକି ବି ସେ ନିଜ କାମ କରିଛନ୍ତି।
ଶୀତଳ ବାବୁ, ଯଦି ମେଣ୍ଟ ହେଉଛି ଏବଂ ଘୋଷଣା ହେଉଛି, ତାହେଲେ ଯେଉଁ ଦଳଡିଆଁ ବର୍ତ୍ତମାନ ଚାଲିଛି, ଏ ଦଳଡିଆଁଟା ଆହୁରି ଅଧିକ ମାତ୍ରାରେ ବଢ଼ିଯିବ ନା କ'ଣ ଆପଣଙ୍କୁ ଲାଗୁଛି?
ଦଳ ବଢ଼ିପାରେ, କାହିଁକିନା ଏଠି ତ ବହୁତ କାଙ୍ଗାଳ ଅଛନ୍ତି, କେମିତି MLA ଆଉ MP ହେବେ, ସେ କାଙ୍ଗାଳମାନେ ସବୁ ଦଳ ଡେଇଁବେ। କିନ୍ତୁ ଲୋକମାନେ ଏମାନଙ୍କୁ ମୋତେ ଲାଗୁନି କିଛି ପ୍ରଭାବ ପଡ଼ିବନି, କାହିଁକିନା ଦେଖନ୍ତୁ, ଦୁଇ ଜଣଙ୍କୁ ଯଦି ଆପଣ ଛିଡ଼ା କରିଦେବେ, ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କୁ, ମୋତେ ଲାଗୁନି ଯେ ଲୋକମାନେ ଅନ୍ୟ କାହାକୁ ଭୋଟ ଦେବେ, କାହିଁକିନା they have already performed.
ବିଶେଷ କିଛି ପ୍ରଭାବ ପଡ଼ିବନି?
ଯିଏ ପରଫର୍ମ କରିଛି ତାକୁ ଲୋକମାନେ ଭୋଟ ଦେବେ ନା ଅନ୍ୟମାନଙ୍କୁ ଭୋଟ ଦେବେ? ଇନଫ୍ୟାକ୍ଟ ଏଠି ଗୋଟେ ଏସିଡ୍ ଟେଷ୍ଟ ହେବ ଓଡ଼ିଶାବାସୀଙ୍କ ପାଇଁ, କାହାକୁ ସେ ସିଲେକ୍ଟ କରୁଛନ୍ତି, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ କମ୍ବିନେସନ ନା ଅନ୍ୟ କେହି।
ନିଶ୍ଚିତ ଭାବରେ।
It will be an acid test.
ନିଶ୍ଚିତ ଭାବରେ।
ଦେଖିବା।
ଠିକ୍ ଅଛି, ସମୟ କହିବ। ବର୍ତ୍ତମାନ ତ ସମୟ ହୋଇଯାଇଛି ଆମର, ଆଜିର ବିତର୍କକୁ ଏଠି ଶେଷ କରିବୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆପଣଙ୍କ ମତ ରଖିଲେ। କିନ୍ତୁ ପ୍ରକୃତରେ ଏଇ ଯେଉଁ ବିଜେଡ଼ି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଜାରି ରହିଛି, ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଯେତେ ଆଗକୁ ବଢ଼ିବ, ସମୟ ଗଡ଼ିବ, ସେତେ ନୀରବତା ଜାରି ରହିବ ଏବଂ ନେତା ଏବଂ କର୍ମୀଙ୍କ ମଧ୍ୟରେ ସେତେ ଚିନ୍ତା ମଧ୍ୟ ଆଗକୁ ବଢ଼ି ବଢ଼ି ବଢ଼ିଯିବ। ସମୟ ସରିଛି, 9 PM prime time ଏଠି ଶେଷ କରୁଛୁ। ନମସ୍କାର।